Traditional Shotokan International Karate Federation organisation ନା ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍।
ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ଚାଲିଛି କରାଟେ ଚାମ୍ପିଅନସିପ୍, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ଆମର All India Open National Tournament, ଆମ ଅର୍ଗାନାଇଜେସନ୍ର ଟୁର୍ଣ୍ଣାମେଣ୍ଟ, ଇନଭିଟେସନ୍, ସମସ୍ତଙ୍କୁ ଡକା ହୁଏ। ବହୁତ ଅଲଗା ଅଲଗା ଷ୍ଟେଟ୍ ବି ଆସନ୍ତି, ସବୁ ଷ୍ଟାଇଲ୍ରେ ବି ଆସନ୍ତି।
ବର୍ତ୍ତମାନ ଏଠି ଯେଉଁ ଆମେ ଯେତେବେଳୁ ଆସିଲୁ ଦେଖୁଛୁ କି ବହୁତ ପ୍ରକାର ପିଲାମାନଙ୍କ ପ୍ରତି ସୁବିଧାର ପ୍ରୟାସ କରାଯାଇଛି। ତା ସତ୍ତ୍ୱେ ଏଠି ପ୍ରାୟ ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, ପିଲାମାନଙ୍କ ସହିତ ଆସିଛନ୍ତି। ଆଉ ବହୁତ କିଛି ପ୍ୟାରେଣ୍ଟସ୍ ପିଲାଙ୍କର ପ୍ରୋଗ୍ରାମ ସରିଲା ପରେ ପଳେଇଛନ୍ତି। ବର୍ତ୍ତମାନ ଯେଉଁ ପିଲା ରହିଛନ୍ତି, ଆଉ କେତେ ସମୟ ଲାଗିବ ପ୍ରୋଗ୍ରାମଟି ଆଉ କିଭଳି ଭାବେ ପ୍ରୋଗ୍ରାମଟି ଆପଣଙ୍କର ଶେଷ ହେବ?
ଆଉ ଘଣ୍ଟେ, 1 ଆୱାର ଭିତରେ ସରିଯିବ ପ୍ରୋଗ୍ରାମ।
ବର୍ତ୍ତମାନ ପ୍ରତିବର୍ଷ ଏଇଠି ଆପଣଙ୍କ ପ୍ରୋଗ୍ରାମ ହୁଏ ନା ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଏଠି?
ପ୍ରତିବର୍ଷ ହୁଏ, 10 ବର୍ଷ ହେଇଗଲାଣି, 10 ବର୍ଷ, 10th All India.
ବର୍ତ୍ତମାନ ଏଇ ଯେଉଁ ଆମର ଚାଲିଛି ପ୍ରୋଗ୍ରାମଟି, ଏଠି ଯେଉଁ ପିଲାମାନେ ଆସିଛନ୍ତି, ପ୍ରାୟ ସବୁ ପିଲାମାନେ ପ୍ରତ୍ୟେକ ଡିଫରେଣ୍ଟ ସ୍କୁଲରୁ ବୋଧେ ଏଠି ଆସିଛନ୍ତି। ଯେଉଁ ପ୍ରଶିକ୍ଷଣ ମାନେ ଯାଆନ୍ତି ସେମାନଙ୍କୁ, ପ୍ରାୟ ଏଠି ସବୁ ପ୍ରଶିକ୍ଷଣ ମାନେ ଉପସ୍ଥିତ ଅଛନ୍ତି।
ଡିଫରେଣ୍ଟ ସ୍କୁଲରୁ, ଡିଫରେଣ୍ଟ ଷ୍ଟେଟ୍ରୁ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ବାହାରୁ।
ଆଉ ଆମର ଯେଉଁ ଏଠି ଯେଉଁ ରେଫ୍ରି ମାନେ ଅଛନ୍ତି, ତାଙ୍କର କିଭଳି କାମ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି, ତାଙ୍କ ବିଷୟ ଟିକେ କୁହନ୍ତୁ।
ସେମାନେ ବହୁତ, ସେଇମାନଙ୍କ ପାଇଁ ହିଁ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହୁଏ। ଯେ ରେଫ୍ରି ଜଜେସ୍ ମାନେ ଠିକ୍ ସେ କାମ କରିପାରିଲେ ତାହେଲେ ବହୁତ ବଢ଼ିଆ ହେବ, ନ ଅଦରୱାଇଜ୍ ଟାଇମ୍ଲି ସରିପାରିବ।
ଦିଅନ୍ତୁ।
Myself, Prafulla Chandra Biswal, Traditional Shotokan International Karate Federation ମୁଁ ଲିଗାଲ ଆଡ଼ଭାଇଜର ଅଛି।
ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି 10th All India Open Karate Championship, ତା ବିଷୟରେ କ'ଣ କହିବେ?
ଏଇଟା ଆମର ନ୍ୟାସନାଲ୍ କରାଟେ ଚାମ୍ପିଅନସିପ୍ ପ୍ରତିବର୍ଷ ଅର୍ଗାନାଇଜ୍ ହୁଏ ଏବଂ ପ୍ରାୟ ଇଣ୍ଡୋର ଷ୍ଟାଡିୟମରେ ବି ଆମର ପ୍ରତିବର୍ଷ ନ୍ୟାସନାଲ୍ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରାଯାଏ।
ପାଖାପାଖି କେତେ ପିଲା ଏଠାକୁ ଆସିଛନ୍ତି?
ବର୍ତ୍ତମାନ 350+ ପିଲା ଆସୁଛନ୍ତି। ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼ ଏମିତି ସବୁ ଷ୍ଟେଟ୍ରୁ ପ୍ରାୟ ପିଲା ଆସୁଛନ୍ତି।
ଏଠି ପିଲାମାନଙ୍କ ପାଇଁ କିଭଳି ପ୍ରିପାରେସନ୍ କରାଯାଇଛି?
ପିଲାଙ୍କ ପାଇଁ ଆମର ଏଜ୍ ଗ୍ରୁପ୍ ଅନୁଯାୟୀ ଏଠି କାଟା ଏବଂ କୁମିଟେ ତାଙ୍କର ସ୍ପୋର୍ଟସ୍ ଇଭେଣ୍ଟ ଅର୍ଗାନାଇଜ୍ ହୁଏ। ସେମାନଙ୍କର ରହିବା, ଖାଇବା ପିଇବା ସୁବିଧା ମଧ୍ୟ କରାଯାଏ।
ବର୍ତ୍ତମାନ ଯେଉଁ ଅଭିଭାବକମାନେ ମଧ୍ୟ ପିଲାଙ୍କ ସାଙ୍ଗରେ ଆସିଛନ୍ତି ଏବଂ ବୋଧହୁଏ ସକାଳ 8ଟାରୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲି ରହିଛି। ଆହୁରି କେତେ ସମୟ ଲାଗିବ କାର୍ଯ୍ୟଟି ସମସ୍ତ?
ପ୍ରାୟ ଆଉ ଘଣ୍ଟାଏ ଚାଲିବ, ଆଉ ଘଣ୍ଟାଟେ ଚାଲିବ। ଲାଷ୍ଟ ଇଭେଣ୍ଟ ଆମର ଚାମ୍ପିଅନସିପ୍ ଯେଉଁଗୁଡ଼ାକ 19 ଇୟର୍ସ ପ୍ଲସ୍ର ଯେଉଁ କ୍ୟାଡେଟ୍ ମାନେ ଅଛନ୍ତି ଏବଂ 18 ଇୟର୍ସ ପ୍ଲସ୍ର ଗାର୍ଲସ କ୍ୟାଡେଟ୍ ମାନେ ଅଛନ୍ତି, 19 ଇୟର୍ସ ପ୍ଲସ୍ର ବଏଜ୍ କ୍ୟାଡେଟ୍ ମାନେ ଅଛନ୍ତି, ତାଙ୍କର ଲାଷ୍ଟ ଇଭେଣ୍ଟ ବର୍ତ୍ତମାନ ଅର୍ଗାନାଇଜ୍ ହେବାକୁ ଯିବ ପ୍ରାୟ। ତାପରେ ଏଇଟା ସବୁ ଇଏ ହେବ ଏବଂ ତାପରେ ପ୍ରାଇଜ୍ ଦିଆଯିବ।
ପରିଚୟ।
ମୋ ନାଁ ହେଲା ଦୀପ୍ତିମୟୀ ମିଶ୍ର। ମୁଁ ଏଇ ଅର୍ଗାନାଇଜେସନର ଟ୍ରେଜରର ଅଛି।
ତ ବର୍ତ୍ତମାନ ଆଜି ଯେଉଁ ଆମର ଏଠି ଇନ୍ଦୋର ଷ୍ଟାଡିୟମରେ କରାଟେ ଚାମ୍ପିଅନସିପ୍ 2024 ଚାଲିଛି, ତା ବିଷୟରେ କ'ଣ କହିବେ?
ଆମର ଏଇ ଅର୍ଗାନାଇଜେସନ୍ ଆରମ୍ଭ ହେଲାଣି 24 ଆୱାର, 24 ଇୟର୍ ହେବ। ଆଉ ଆମର ବହୁତ ପିଲା ଏଥିରୁ ଡେଭଲପ୍ କଲେଣି, କେତେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ପାଇ ଚାକିରି ବି ପାଉଛନ୍ତି। ଆଉ ବହୁତ ପିଲାଙ୍କ ଫ୍ୟୁଚର୍ ବି ହେଉଛି। ଆଉ ଝିଅମାନେ ସେଲ୍ଫ ଡିଫେନ୍ସ ଶିଖୁଛନ୍ତି, ଆ ଦେହରୁ ବହୁତ ବେନିଫିଟ୍ ହେଉଛି। ବାପା ମା' ବି ମାନେ ଛାଡ଼ୁଛନ୍ତି ତାଙ୍କ ପିଲାମାନଙ୍କୁ ଯେ ଯେଉଁ ପିଲାମାନେ ଘରେ ରହିଯାଉଥିଲେ, ଝିଅମାନେ ହୁଅନ୍ତୁ ପୁଅମାନେ ହୁଅନ୍ତୁ, ଇନଡୋର୍ ଗେମ୍ରେ ରହୁଥିଲେ, ଆଉଟଡୋର୍ ଗେମ୍କୁ ଆସୁଛନ୍ତି ଆଉ ବେନିଫିଟ୍ ବି ବହୁତ ପାଉଛନ୍ତି। ଆଉ ବିଶେଷ କରି ଝିଅମାନେ ସେଲ୍ଫ ଡିଫେନ୍ସ ଉପରେ ବହୁତ କିଛି ନଲେଜ୍ ଗେନ୍ କରୁଛନ୍ତି।
କିଛି ଆଡ଼ଭାଣ୍ଟେଜେସ୍ ବିଷୟରେ ଟିକେ କୁହନ୍ତୁ, ଉପକାରିତାଟା କ'ଣ ଅଛି? ଏହାକୁ ଶିଖିଲା ପରେ ପିଲାମାନେ କିପରି ନିଜର ଯେଉଁ ସେଲ୍ଫ ପ୍ରୋଟେକ୍ସନ୍, ଆତ୍ମ ସୁରକ୍ଷା କରିପାରିବେ, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଆତ୍ମରକ୍ଷା ସହିତ ସେଲ୍ଫ କନଫିଡେନ୍ସ ଲେଭେଲ୍ ତାଙ୍କର ବହୁତ ବଢ଼ିଯାଉଛି। ମାନେ ଆଜିକାଲି ସମାଜକୁ ଚାହିଁକିରି ଝିଅମାନଙ୍କର କନଫିଡେନ୍ସ ଲେଭେଲ୍ ଯେଉଁ ଭଳିଆ ବଢ଼ିଲାଣି, ନିଜକୁ ସେମାନେ ରକ୍ଷା କରିପାରୁଛନ୍ତି, ପ୍ଲସ୍ ପବ୍ଲିକକୁ ବି ହେଲ୍ପ କରିପାରୁଛନ୍ତି।
ବର୍ତ୍ତମାନ ଏଠି ପାଖାପାଖି କେତେ ପିଲା ଅଛନ୍ତି ଏବଂ କେତେ ଆପଣଙ୍କ ଏଠି ପ୍ରଶିକ୍ଷଣ ମାନେ ଅଛନ୍ତି?
ଆଜି 500 ଏବଭ। ଆଉ ବହୁତ ଷ୍ଟେଟ୍ରୁ ବି ଆସିଛନ୍ତି। ଷ୍ଟେଟ୍ ନାଁଟା ମୁଁ ପର୍ଟିକୁଲାର କହିପାରୁନି, କେତେ ଜଣ ମନେ ପଡ଼ୁନି। 500 ଅଛନ୍ତି ପାର୍ଟିସିପେଟ୍।
ଧନ୍ୟବାଦ।